ଗୋଟେ ବାବାଙ୍କର, ଗୋଟେ ବୋଉଙ୍କର, ଗୋଟେ ସାଇର। ଏଇଟା ହ୍ୱାଇଟ୍ ସ୍ପୁନ୍ ସେ ଖାଇବ। ଆଉ ଏଇଟା ତା ବାବାଙ୍କର, ସାଇର ବାପାଙ୍କର, ଆଉ ଏଇଟା ମୋର। ଆମର ରେଡ଼ି ହେଇଗଲା ହାଲୁଆ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନେ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ ବହୁତ ସୁଖ ଶାନ୍ତିରେ ରଖନ୍ତୁ। ତ ଚାଲ ଗୋଟେ ଫ୍ରେଶ୍ ବ୍ଲଗ୍। ଆପଣମାନେ ଜାଣିଥିବେ, ପୂର୍ବ ବ୍ଲଗ୍ରେ ଟିକେ ମନ ଦୁଃଖ ଥିଲା। ଆଉ ମନ ତ ଦୁଃଖ ଅଛି, 7 ଡେଜ୍ ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଏବେ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିଦେବା, ଭିଡ଼ିଓଟି ଆଗକୁ ନେବା। ତ ଫାଷ୍ଟ ଆମର ଠାକୁର ଘରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଦେଖନ୍ତୁ ଆମ ଯେଉଁ ଠାକୁରଙ୍କୁ ଭଲ ଦେଖନ୍ତୁ, ଆମ ଘରେ କେତେ ମାନେ ଠାକୁର ଅଛନ୍ତି। ଏ ମାଆଙ୍କୁ ଦେଖନ୍ତୁ, ଏ ମାଆଙ୍କୁ ଦେଖିଲେ ନା ଯାହା ଦୁଃଖ କହିବେ ସବୁ ସାଙ୍ଗେ ସାଙ୍ଗେ ଶୁଣିବେ। ଏଠି ବସନ୍ତି ମା ତାରିଣୀ ମା। ଫୁଲରେ ଟିକେ କମି ରହୁଛି ଏବେ, ଯେହେତୁ ବର୍ଷା ହେଉଛି, ଫୁଲ ଏତେ ମିଳୁନାହିଁ। ଆଉ ତ ଚାଲନ୍ତୁ ସେପଟେ ଦେଖୁଛି ଆପଣଙ୍କୁ ସାଇ କ'ଣ କରୁଛି। ଅନ୍ୟମାନେ ସାଇର ଦେହ ଭଲ ନାହିଁ। ସାଇ ଭାରି ମାନେ ରାତି ଯାକ ଶୋଇନି, 4ଟା ରାତିରେ ଶୋଇଲା। ଆଖି ଗୁଡ଼ା କେମିତି ଦେଖାଯାଉଛି ବାବୁ, କେମିତି ଲାଗୁଛି? ପାଟିଟା ବନ୍ଦ କରି ବସୁନୁ ଏମିତି କ'ଣ? ହଁ, ନର୍ମାଲ ଏମିତି। ଦେଖିଲେ ନା, ପାଟି ଟିକେ ବନ୍ଦ କରେ ମାନେ ତାର କାଶ ଉଠୁଛି। ନାକ ପଟ
ପାଟି ବନ୍ଦ କରି ହବନି।
ସବୁବେଳେ ପାଟିଟାକୁ ଦି ଓଠ ଉପର ଏମିତି ଖୋଲା ରଖୁ ସବୁବେଳେ। ବନ୍ଦ କର ବାବୁ,
ବନ୍ଦ ହବନି। ଫେର ଖାସ ହବ।
ବନ୍ଦ କଲେ ମାତ୍ରେ ତାର କାଶ। ଏବେ ଏଠି ବୋଉ ଦେଖନ୍ତୁ, କଖାରୁ ଡଙ୍କା କାଲି ଆଣିଥିଲି, ଡଙ୍କ ଗୁଡ଼ା ପୁରା ଶୁଖିଗଲାଣି ନା
କୋବି ଗୁଡ଼ା କିଏ ଆଣିଛି? ତିନିଟା କୋବି ନା ନା ସିନା ଆଣିଛି କିନା।
ଜାଣିନି।
କୋବି ଗୁଡ଼ାକ ଏ ବର୍ଷା ଦିନ
ବାବା ଆଣିଛନ୍ତି କି? କୋବି ଗୁଡ଼ା ସଡ଼ି ଯାଇଥିବ, ଗନ୍ଧ ହେଉଛି। ବୋଉଙ୍କର ଆମର ଜ୍ୱର ହେଇଯାଇଛି। ବୋଉଙ୍କ ଇଏ ଦେଖ, ସାଇ ସେମିତି ଆଖି ତଳ କଳା, ବୋଉଙ୍କ ଆଖି ତଳ ପୁରା କଳା ହେଇଯାଇଛି। କଖାରୁ ଗୁଡ଼ା ଏମିତି କ'ଣ ହେଇଗଲା?
ଏ ଶୁଖିଗଲାଣି।
କାଲି ପୁରା ଫ୍ରେଶ୍ ଫ୍ରେଶ୍ ଆସିଥିଲା।
ଆଉ
ଭାତ ଏପଟେ, ଏପଟେ ଛତୁ ଭଜା ହେଉଛି, ଛତୁ ତରକାରୀ ହବ, ଆଉ କଖାରୁ ଡଙ୍କ ତରକାରୀ ହବ, ଡାଲି। ଏତିକି ନା ବୋଉ, ନା ଆଉ କ'ଣ ହବ? ଆଉ ମୋ ପୁଅ ତ ହଇରାଣ କରୁଛି ଖାଇବା ପାଇଁ, ଆଣ୍ଟିବାୟୋଟିକ୍ ଗୁଡ଼ା ଖାଉଛି, ଜମା ଭଲ ପାଉନି। ତା ପାଇଁ ପିଠା ତରକାରୀ ବହୁତ କଷ୍ଟରେ ଆଖି ଦେଖେଇକିରି ମାଡ଼ ମାରିକି ତାକୁ ଖୁଆଇଛି।
ତାକୁ କାଟି
ତ ଚାଲନ୍ତୁ, ମୁଁ କହିଲି ଆଉ କ'ଣ ହବ? କଖାରୁ ଡଙ୍କ ତରକାରୀ, ଛତୁ ତରକାରୀ, ଡାଲି।
ଇଏ ହେଇଗଲାଣି।
ତ ସାଙ୍ଗମାନେ, ଆମର ରୋଷେଇ ସରିଗଲା, ଏଠି ଭାତ ହେଇସାରିଲାଣି। ଆଉ ଆଜି ଆମର ଡାଲି ହେଇନି, ଛତୁ ତରକାରୀ ହେଇଛି। ଆଉ ତା ସହିତ ଏଇଟା ଦେଖୁଥିବେ କଖାରୁ ଡଙ୍କ ପଡ଼ି ତରକାରୀ, ଆଉ ତା ସହିତ ଦହି। ବାବା ଦହି ଭାତ ଆଉ ତରକାରୀ ଲଗେଇ ଖାଇଦେବେ। ଆଉ ମୋ ପୁଅ ତ ଛତୁ ତରକାରୀ ଭାତ ସେ ତ ଖାଉନି ଦେହ ଖରାପ ପାଇଁକି। ଆଉ ଯାହା ତରକାରୀ ଲଗେଇ ଟିକେ ଟିକେ ତାକୁ ଖୁଆଇବି। ସେଠି ବୋଉ ତ ଖାଉନାହାନ୍ତି, ସବୁ ଏମିତି ରାଗୁଆ ରାଗୁଆ କରିକି ସେ ଡଙ୍କ ତରକାରୀ କରିଛି, ଟିକେ ଖାଇବେ। କୁହନ୍ତି ନା ସଜନା ଛୁଇଁ କଖାରୁ ଡଙ୍କ ପାଟି ଖରାପ ହେଇଗଲେ ଖାଇଲେ ଟିକେ ଭଲ ଲାଗେ, ତ ସେଥିପାଇଁ କରାହେଇଛି ଏଇଟା। ତ ଚାଲନ୍ତୁ ବାବାଙ୍କୁ ବାଢ଼ିକି ଦେଇଦେବା ଖାଇବାକୁ। ବାବାଙ୍କର ବି ସୁଗାର ଅଛି, ସେ ଅଳ୍ପ ଭାତ ଖାଇବେ, ଥରଟେ ଖାଉଛନ୍ତି ଆଉ କମ୍ ଭାତ ଖାଉଛନ୍ତି। ଆଉ ଏତିକି ଭାତ ତାଙ୍କୁ କାଫି, ଏତିକି ଭାତ ଗୋଟେ ଲୋକ ଖାଇବେ। ମାନେ ଫୋନରେ ଦେଖାହେଉଛି ଏତେ, କିନ୍ତୁ ଦେଖିଲାବେଳକୁ ମୁଠେ।
ଏପଟେ କିଏ ଗୋଟେ ରୋଷେଇ କରୁଛି ବୋଧେ ଏଇଠି।
କୋଉଠି ସେଇ ବା ଯୋଉ ରିଷି ଘର ପାଖରେ ରୋଷେଇ ହଉଛି।
ହଁ, ସବୁ ନଉଛନ୍ତି ତ ପୁତୁରା ଫୁତୁରା ସବୁ। ଏ ପଳେଇବ ତ ଏଇନା, ଆଉ 2-3 ଦିନ ପଳେଇବ ଏ ଖାଇବ।
ବୋଉ, ବାବାଙ୍କୁ ଟିକେ ଆଚାର ଦିଅ, ତାଙ୍କୁ ଖାଇବାକୁ ରୁଚିବ କି ନ ରୁଚିବ ଆଜି।
ଆଚାର ମାଗୁ ପୁଅକୁ ଦେମି।
ବାବାଙ୍କୁ ଟିକେ ଆଚାର ଦିଅ।
ହଁ, ଦହି ଦେଇଦେବି।
ଦହି ଦେଇଯିବା। ଡାଲି ଆଜି ହେଇନି, ଛାଡ଼, ଏଇଆକୁ ଖାଇବାକୁ ଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ସେୟାର କରୁଛି। ମୁଁ ଲଗେଇଥିଲି ସେଇଟା, ଦେଖନ୍ତୁ କାକୁଡ଼ିଟା ପୁରା କ'ଣ କହିଲେ, ପୁରା ମୁଁ 15 ଦିନ ଭିତରେ ବାଡ଼ିକି ଯାଇନି, ତା ଭିତରେ ସେ ହେଇକି ପାଚି ଯାଇଛି, ମାନେ ଯେଉଁ କ'ଣ କହିଲେ ମଞ୍ଜି ହେଇଯାଇଛି। ଆଗରୁ ଦୁଇ ତିନିଟା ଆଣିଥିଲି, ସବୁ ଖାଇଥିଲେ। ତ ଚାଲନ୍ତୁ ଆପଣଙ୍କୁ ସେୟାର କରୁଛି ବାଡ଼ିରେ ମୁଁ ନିଜେ ଲଗେଇଛି ଗଛ କ'ଣ କ'ଣ, ଆମ ବାଡ଼ିରେ ଆଉ ସବୁ କ'ଣ ଗଛ ଲାଗିଛି ଦେଖେଇବି। ଇଏ ସବୁ ଜହ୍ନି ଗଛ ଲାଗିଛି ଆମର, ଲଟେଇଲାଣି, ଫୁଲ ବି ଧରିଲାଣି। ଆର ବର୍ଷ ଲାଗିଥିଲା, ବହୁତ ଫଳ ହେଇଥିଲା। ପାଚେରୀ ସବୁ ମଡ଼ା ହେଇଛି। ଆଉ ଇଏ ସବୁ ଲଙ୍କା ଗଛ ଲାଗିଥିଲା, ଲଙ୍କା ଗଛ ଉପରେ ଚଢ଼ିଗଲାଣି ସବୁ, ଲଙ୍କା ଫଳିଛି ଏଠି। ଯେଉଁ ଛିଡ଼େଇକି ଉପରୁ ନେଇଯାଉଛନ୍ତି ଚୋରି କରିକି। ପାଚେରୀ ଯେଉଁ ଏଠି ଗୋଟେ ପାଖରେ, ଏଇଠି ଗୋଟେ ଲଙ୍କା ହେଇଛି। ବାରି ଜିନିଷ ଲଗାଅ, ବିନା ସାରରେ ଖାଦ୍ୟ ଟେଷ୍ଟ ପୁରା। ଏଇଟା ସେ ଯେଉଁ ଫୁଲ ଗଛ ଲାଗିଛି। ଦେଖନ୍ତୁ କଖାରୁ ଗଛ କେମିତି ମାଡ଼ିଛି। ମୁଁ ଏଇଟା ଲଗେଇଥିଲି, ଫଳିଛି ବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇକି ଫଳିଛି। ଏଠି ଗୋଟେ ଫଳିଛି, ଆଉ ଗୋଟେ ବଡ଼ଟେ କେଉଁଠି ଫଳିଛି ଏଠି। ଏଇ ଦେଖନ୍ତୁ, ଏଇ କେତେ ଫଳ ଧରିଛି, ଆହୁରି କଷି ପୁରା ମେଞ୍ଚେ ଧରିଛି। ଏଇଠି ଗୋଟେ ଫଳ। କାକୁଡ଼ି ତାର ଭିତରେ, ଜହ୍ନି ତା ଭିତରେ, ମୁଁ ଜାଣିପାରିଲିନି। ତା ଭିତରେ ସବୁ ମାଡ଼ିକି ତାପରେ ସବୁ ଚଢ଼ିଗଲା। ସେପଟେ ଛଚିନ୍ଦ୍ରା। ବର୍ଷା ପକେଇଲାଣି, ପଳେଇବା ଘରକୁ। କେତେ ଜୋର ମାଡ଼ିଛି। ଇହି, ଏଇଠି ଦେଖନ୍ତୁ କାକୁଡ଼ି କେମିତି ହେଇଛି, ସବୁ ମୁଁ ଲଗେଇଛି ଆକୁ। କାକୁଡ଼ି କାଲି ତା ଭିତରେ ହେଇକିରି ଗୋଟେ ପାଚିଲା କାକୁଡ଼ି ଗଲା, ଜଣା ପଡ଼ୁନି, ତାପରେ ମାଡ଼ି ଯାଇଛି। ଆମ୍ବ, ଏଠି ଗୋଟେ ଭେଣ୍ଡି ଗଛ ଲଗେଇଛି, ଭେଣ୍ଡି ବି ଫଳିଲାଣି। ଭେଣ୍ଡି ଗଛ କେଡ଼େ ବଡ଼ଟା ହେଇଛି, ଗୋଟାଏ ଗଛ କେତେ ବଡ଼ ହେଇଛି। ଆମ ବାଡ଼ିର ଦୃଶ୍ୟ, ଆମ୍ବ, କାକୁଡ଼ି ଗୁଡ଼ାକ ତା ଭିତରେ ରହିଗଲା, ଜାଣି ହେଉନି। ଗଛ ଭିତରେ ପଶିଲେ ଗଛ ଭାଙ୍ଗିଯିବ। ତ ଆମ ବାଡ଼ିର ଦୃଶ୍ୟ ଏମିତିଆ। ଚାଲନ୍ତୁ ଘରକୁ ଯିବା। ଲଘୁଚାପ ହେଇଛି, ବର୍ଷା ଜୋରରେ, ସିଆଡ଼େ ପବନ ହେଉଛି। କଲରା ଗଛ। ବର୍ଷା ପକେଇଲା ରେ, ଘରକୁ ପଳେଇବା। ଫେସିଆଲ କଥା ଆଖି ଇଏ ହେଇଗଲା। କେମିତି ଲାଗିଲା ଫେସିଆଲ? ନାକଟା କିନ୍ତୁ ବହୁତ ଦେଖା ଡକ୍ଟର ଫ୍ରେଶ୍ ଦେଖାଗଲା ମୁହଁଟା, କିନ୍ତୁ ସେଇଗୁଡ଼ା ଯେଉଁ ଟିକେ ସେଇଟା ଗୋଟେ କିଛି ଗୋଟେ ଆଲର୍ଜିକ୍ ଟାଇପ୍ର ହେଉଛି। ଆସ ଝିଅ, ଆସ। ତ ସାଙ୍ଗମାନେ, ପାର୍ଲରରେ ଆଜି ଯେହେତୁ ବର୍ଷା ହେଉଛି, ଅଳ୍ପ ଲୋକ ଆଜି ପାର୍ଲରରେ, ବେଶୀ ଲୋକ ନାହାନ୍ତି। ତ କିଛି କାମ ଥିଲା ସାରି ଦେଇକି, ଫେସିଆଲ ଦୁଇଟା ଖଣ୍ଡ ଥିଲା ସାରି ଦେଇକି ଆସିଛି। ସନ୍ଧ୍ୟାରେ ମୁଁ ଏବେ ଦେଖିପାରୁଥିବେ, ମୁଁ ଏଠି ହାଲୁଆ ମାନେ ସୁଜିରେ ଦେଖନ୍ତୁ ଗୁଆ ଘିଅ ପକେଇ ଭାଜି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ସୁଜି ଆଉ ସିମେଇ ମିଶେଇକି ତାକୁ ଟିକେ ହାଲୁଆ କରିଦେଇ ଟିଫିନରେ ଖାଇବା ପାଇଁ। ତାପରେ ରାତିରେ ମସରୁମ୍ ଅଛି ଆଉ ପ୍ଲେନ୍ ଟିକେ ଆଳୁ ଭଜା ହେବ, ଖାଇବୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମର ହେଇଗଲା ଏପଟେ ହାଲୁଆ। ଟିକେ ଥଣ୍ଡା ହେଲେ ପିସ୍ ପିସ୍ କାଟିକି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ସବୁ ଏବେ ଖାଇବେ।
ବନିଗଲାଣି। ଆଉ ଏପଟେ ଗରମ ଗରମ ଚା ବସିଛି ଆମର। ତା ଦେହରେ ମୁଁ ବସେଇଛି ଅଦା, ଗୋଲମରିଚ, ଯେଉଁ ଗୁଜୁରାତି ଆଉ ଏତିକି ତ, ଚିନି, ଚା ଗୁଣ୍ଡ ପକା ହେଇକି ଚା ପତି ପଡ଼ିକି ବସା ହେଇଛି ଚା ଆମର, ଗରମ ଗରମ ଚା। ଆଉ ଗୋଟେ ହାଲୁଆ ଦେଇଦେବା ସମସ୍ତଙ୍କୁ ଖାଇବା ପାଇଁ। ହାଲୁଆ ଖାଇ ସବୁ ଟିକେ ହାଲିଆ ହେଇଯାଆନ୍ତୁ, ତାପରେ ଚା କରିଦିଅ। ରେଡ଼ି। ୱାଓ, ମୋତେ ଭଲ ଦେଖାଯାଉଛି, ଆପଣମାନଙ୍କୁ କ'ଣ ଲାଗୁଛି କେଜାଣି? ତ ରେଡ଼ି ହେଇଗଲା।
ବାବା କାଲି ଦେଖିବ।
ଗୋଟେ ବାବାଙ୍କର, ଗୋଟେ ବୋଉଙ୍କର, ଗୋଟେ ସାଇର। ସାଇର ଏଇଟା ହ୍ୱାଇଟ୍ ସ୍ପୁନ୍ ସେ ଖାଇବ। ଆଉ ଏଇଟା ତା ବାବାଙ୍କର, ସାଇର ବାପାଙ୍କର, ଆଉ ଏଇଟା ମୋର। ଆମର ରେଡ଼ି ହେଇଗଲା ହାଲୁଆ। ହାଲୁଆ ଆମର ରେଡ଼ି। ଆମେ ଚାଲିଲୁ। ଆପଣମାନଙ୍କ ଘରେ କ'ଣ ଆଜି କରିଛନ୍ତି ଟିଫିନ୍, କମେଣ୍ଟରେ ନିହାତି କହିବେ। ସାଇକି ଦେଖନ୍ତୁ, ସାଇ ଖାଇବନି ବୋଲି ଯାଇକି ରୁଷିକି ବସ। ଆ ଆ ଲୋ ମୋ ଛୁନା।
ନାଇଁ ନାଇଁ, ମୋ ପେଟ ଖରାପ ଅଛି।
ଆ ତୋ ପେଟ ଠିକ୍ ଅଛି, ଆମକୁ ଖୁଆଇଦେବି।
ନାଇଁ ନାଇଁ, ବେଶୀ ଖାଇଯିବି।
ମେଡ଼ିସିନ ଗୁଡ଼ା, ଆଣ୍ଟିବାୟୋଟିକ୍ ଗୁଡ଼ା ଖାଇଲା ତା ଟିକେ ଭଲ ଲାଗୁନି, ଜମା ଖାଇବା ପାଇଁ ରାଜି ନୁହଁ। ଆ
ମୋ ଫୋନଟା ଦେଲନି।
ଆ
ଫୋନଟା ଦେଲନି।
ଆ, ସେ ଦଉଛି ନେ। ଗରମ ଗରମ ଖାଇଲେ ଭଲ ଲାଗିବ ନା ଥଣ୍ଡା ହେଲେ କ'ଣ ଲାଗିବ ଏଟା?
ଥଣ୍ଡା।
ନେ ଆଲୋ ମୋ ଗୁଦୁ, ମୋ ବୁଦୁ।
ଖାଇଲେ ବେଶୀ ହଉଛି, ଝାଳ ହଉଛି।
ଆ। ସାଙ୍ଗମାନେ, ଏବେ ରାତି ହେଇଗଲା। ରାତିରେ ତ ଆପଣମାନେ ଜାଣନ୍ତି, ରାତିରେ ଦେଖନ୍ତୁ ଆମର ଆଜି କ'ଣ ରୋଷେଇ ହେଇଛି। ଦିନରେ ଆପଣ ଦେଖିଥିବେ ଯେଉଁ ମସରୁମ୍ କରି, ମସରୁମ୍ କରି ଏତିକି ଅଛି, ତାକୁ ଗରମ କରିଦେବି। ବାକି ଆମର ଟିକେ ଦେଖନ୍ତୁ, ଏଇଟା ମୋର ପ୍ରିୟ ଖାଦ୍ୟ। ଆପଣଙ୍କର ପ୍ରିୟ କି ନାହିଁ ମୁଁ ଜାଣିନି, ଛୋଟ ପିଲାଙ୍କ ତ ନିହାତି ପ୍ରିୟ। କ'ଣ କହିଲେ ଦେଖନ୍ତୁ, ଆଳୁ ଭଜା। ଆଳୁ ଭଜାରେ ସୋରିଷ ପଡ଼ିବନି, ଏ ଯେଉଁ ସରି ଫୁଟଣ ପଡ଼ିବନି, କିନ୍ତୁ ସୋରିଷ ଶୁଖିଲା ଲଙ୍କା ଦେଇକି ଯେଉଁ ଭାଜିଲେ ଯେଉଁ ଟେଷ୍ଟଟା, ଆଉ ଲାଷ୍ଟକୁ ଟିକେ କରି ପାଉଡ଼ର ଖାଲି ଛିଞ୍ଚା ହେବ, ଉଫ୍ ମଜା ଆସିଯିବ ଆଜି ଖାଇବାଟା। ଆଉ ଆମ ଘରେ ନା ଟିକେ ଆଳୁ ଖାଇବା ପାଇଁ କେହି ଭଲ ପାଆନ୍ତିନି, ବାବା ତ ବେଶୀ ରାଗନ୍ତି, ଆଳୁ ଖାଲି ଖାଉଛି, ଆଳୁ ଖାଉଛି, ଆଳୁ ଖାଉଛି, ଖାଲି ବିଗଡ଼ ମାନେ ପାଟି କରନ୍ତି। କିନ୍ତୁ ଆଳୁ ଯେଉଁଦିନ ହେଇଯିବ ମୋର ପୁରା ଖୁସି, ଆଉ ମୋ ପୁଅର ବି ପୁରା ଖୁସି। ଆଉ ସେମାନେ ଖାଇବେ ଛତୁ ତରକାରୀ, ଆମର ଶାଶୁ ବୋହୂ ଆଉ ମୋ ପୁଅ, ଆମେ ତିନି ଜଣ ଖାଇବୁ ଆଳୁ ଭଜା। ଆଉ ଏପଟେ ଭାତ ଦିନ ଥିଲା, ସେଟା ଗରମ କରାହେଇଛି, ଆଉ ଟିକେ ରୁଟି ହେବ, ଆଉ କ୍ଷୀର ଗରମ ହେବ। ଏତିକି ଆମର ଆଜି ଖାଇବା ରାତିରେ। ତ ଆଉ କ'ଣ କହିବି, କହିବେ ମୋ ଆଳୁ ଆଡ଼େ ଭାଜି ହେଇଗଲାଣି ପୁରା ଭଲସେ। ଏ ଆଳୁ ଭଜାଟା କିଏ ବସେଇ ଜାଣିନି ନା, ମୋ ପୁଅ ଭାବୁଥିବେ କହୁଛି ଏମିତି ମୋ ପୁଅ କରିଛି, ମାନେ ଲୁଣ ହଳଦୀ କ'ଣ କରିଦେଇ ଠିକ୍ ସେ, ହଳଦୀ ଟିକେ ବେଶୀ କରିଦେଇଛି ମୋତେ ଲାଗୁଛି। ଆଉ ମୁଁ ତାକୁ କହିଲି ଏ କର, ସେ ଟିକେ ଟିକେ ଶିଖିଲେ ତ ବଡ଼ ହେଲେ କେଉଁଠି ହଷ୍ଟେଲ ଫଷ୍ଟେଲ ରହିଲେ ତ ଶିଖିବ, ମାନେ କେଉଁଠି ରହିଲା ପାଠ ପଢ଼ିବା ପାଇଁ, ତ ଏବେଠୁ ଟିକେ ଟିକେ ପ୍ରାକ୍ଟିସ୍ କଲେ ତା ପାଖରେ ରହୁଛି, ଆଉ ସେ ଶିଖେଇଦେବି ତାକୁ ସବୁ। ଯେମିତି ତା ବାବା କିଛି ଶିଖିନାହାନ୍ତି, ଜାଣିନାହାନ୍ତି, ଯେଉଁ ଭାରି ହଇରାଣ ହେଉଛନ୍ତି, ତାକୁ ସେମିତି କରିବିନି। ତାକୁ ଟିକେ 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 ଟିକେ, ମାନେ ମୁଁ ଭାତ ବସେଇଲେ ତାକୁ ଚାଉଳ ଧୋଇବା ପାଇଁକିରି ମୁଁ କହୁଛି, ସେ ଚାଉଳ ଧୋଇକି ଦେଉଛି। ଅଟା ଦଳିବା ପାଇଁ ଗଲେ ଅଟା ଦଳି ପାରୁନି, କିନ୍ତୁ ଟ୍ରାଏ କରୁଛି। ଆଉ ରୁଟି ବେଲା ବେଲି ବି ମାନେ ମାନଚିତ୍ର ହେଇଯାଉଛି, କିନ୍ତୁ ରୁଟି ବେଲୁଛି ଟିକେ ଟିକେ। ତ ମୁଁ ତାକୁ ପୁରା ପ୍ରାକ୍ଟିସ୍ କରେଇଦେବି, ଯେମିତି ମୋ ପୁଅ କେଉଁଠି ବି ଗଲେ ହାରିବନି। ତ ତାକୁ ଟିକେ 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 ଟିକେ, ତାପରେ ବି ସ୍କୁଲ ଦେହ ଖରାପ ପାଇଁ ସ୍କୁଲ ଟ୍ୟୁସନ୍ ଯାଉନି, ବୋର୍ ହେଉଛି। ଆଉ ତାକୁ ଏମିତି ଗୋଟେ ଗୋଟେ କାମରେ ଏନଗେଜ୍ କରିଦେବି, ସିଏ ଖୁସି, ମୁଁ ବି ଖୁସି। ତ ଚାଲନ୍ତୁ ଗପି ଗପି ମୁଁ ଆଳୁ ଭଜା ବି କମ୍ପ୍ଲିଟ୍। ତ ସାଙ୍ଗମାନେ, ଆମର ଆଜି ରାତିରେ ଖାଇବା ଏମିତି। ଆଉ ଦିନ ଯାକର ବ୍ଲଗ୍ ଆଜି ମୁଁ ଟିକେ ଖୁସି ଅଛି, ଆପଣମାନେ ଜାଣିପାରୁଥିବେ, କାହିଁକିନା ମୋ ପୁଅର ଜ୍ୱର ଆଜି 9 ଦିନରେ ଜ୍ୱର ଆଜି ଛାଡ଼ିଛି। ଡକ୍ଟର କହିଥିଲେ ଇନଫେକ୍ସନ୍ ଯେତେ ଜଲ୍ଦି ଜଲ୍ଦି କମି, ମାନେ ଯେତେ ଧୀରେ ଧୀରେ କାଳେ ଇନଫେକ୍ସନ୍ଟା କମେ, ଆଉ ଯେତେ ଇନଫେକ୍ସନ୍ଟା କମି କମି ଆସିବ ଜ୍ୱର ବି ସେତେ ଜଲ୍ଦି କମିବ। ଆଉ 9 ଦିନରେ ଆଜି ମୋ ଯେଉଁ ପୁଅର ଜ୍ୱର ଆଜି କମିଛି, ସେଥିପାଇଁ ମୋତେ ବହୁତ ଖୁସି। ଆଉ ଠାକୁରଙ୍କୁ ଡାକୁଛି, ପ୍ରଭୁ ଆଉ ଜ୍ୱର ନଦିଅ ମୋ ପୁଅକୁ, ମୋ ପୁଅ ବହୁତ କଷ୍ଟ ପାଇଲାଣି। କାଲି ରାତି 4ଟା ବଜେଇ ଦେଇଛି ଶୋଇବା ପାଇଁକି, କାହିଁକିନା ବହୁତ ମେଡ଼ିସିନ ଖାଉଛି, ସେ ନ ଶୋଇଲେ ମୁଁ ବି ଶୋଇପାରୁନି, ମୋତେ ଭଲ ଲାଗୁନି, ମୋ ପୁଅ ଶୋଉନି। ଆଉ ଏମିତି ହେଇକି ତ ଛାଡ଼ନ୍ତୁ, ଆଉ ବାସ୍ ଖାଲି ମୋ ପୁଅ ଖୁସିରେ ରହୁ, ମୁଁ ସେତିକି ଡାକୁଛି ଠାକୁରଙ୍କୁ। ଆଉ ଆପଣମାନେ ବି ଭଲ ପାଇବା ସପୋର୍ଟ ଦିଅନ୍ତୁ, ମୋ ପୁଅ ଭଲ ରହୁ, ତା ଫ୍ୟୁଚର୍ ବ୍ରାଇଟ୍ ହଉ, ବାସ୍ ସେତିକି ଦରକାର। ତ ସାଙ୍ଗମାନେ, ଆଜି ପାଇଁ ଆଜି ଦିନର ଭିଡ଼ିଓ ତ ଆପଣଙ୍କୁ ଅଳ୍ପ ବହୁତ ସେୟାର କରିଛି, ଯେତିକି ଟାଇମ୍ ପାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭାବୁଛି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଛୁଉଁଛି କି ନାହିଁ ମୁଁ ତ ଜାଣିନି, ତଥାପି ମୁଁ କହିଦେଲି।
ଯଦି ଛୁଇଁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।